5ଟା 30 ମିନିଟ୍ ସମୟରେ ଏ ସମ୍ଭାବ୍ୟ ବାତ୍ୟା ଅବପାତରେ ପରିଣତ ହେଲାଣି। ଆଗରୁ ଯେଉଁଟା ଆମେ ଆପଣମାନଙ୍କୁ ଜଣେଇଥିଲୁ, ଇଏ ଅବପାତ ଡିପ୍ରେସନ୍ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇକି ଏଇଟା ପାରାଦ୍ୱୀପ ଦେଇକରି, ପୁରୀ ଦେଇକରି, ସମୁଦ୍ର ପାର ହେଇକରି ଯିବାର ପୂର୍ବ ଅନୁମାନ କରାହେଇଥିଲା। ଏବେ ମଧ୍ୟ ସେ ଅନୁମାନ ମୋଟାମୋଟି ସେ ଦିଗରେ ହିଁ ହେବା ପାଇଁ ଯାଉଛି। 730 କିଲୋମିଟର ଦୂରରେ ବର୍ତ୍ତମାନ ପାରାଦ୍ୱୀପ ଠାରୁ ସାଇକ୍ଲୋନିକ୍ ଷ୍ଟର୍ମ ଅବସ୍ଥାପିତ ଅଛି। 110 କିଲୋମିଟର ବେଗରେ ପବନ ବହିବାର ପୂର୍ବ ଅନୁମାନ କରାଯାଇଛି ଏବଂ ପ୍ରସ୍ତୁତି ଦୃଷ୍ଟିରୁ କାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ସମ୍ପର୍କରେ ଥିଲୁ। ଆଜି ମଧ୍ୟ ସେମାନଙ୍କର ଅପଡେଟ୍ ଆସିବାଟା ଆରମ୍ଭ କଲେଣି। ମୋଟାମୋଟି 250 ରିଲିଫ ସେଣ୍ଟରର ଗ୍ରାଉଣ୍ଡ ଜିରୋରେ ଜିଲ୍ଲାର ଅଧିକାରୀମାନେ ତଦାରଖ କରିସାରିଛନ୍ତି ଏବଂ ସମସ୍ତ ପ୍ରକାର ମାନବୀୟ ସୁବିଧା ଯୁକ୍ତ ରିଲିଫ ସେଣ୍ଟର ମାନେ ପ୍ରସ୍ତୁତ ହେଇସାରିଛି।